ହଁ, ଶୁଣ, ମୁଁ ଟିକେ ନାରୀ ଶିକ୍ଷା କହିବି।
ହଁ।
ଝିଅଟି ଶାଶୁ ଘରକୁ ଗଲେ ମୋର ମା ମାନେ ଝିଅକୁ କେମିତି ଶିକ୍ଷା ଦେବେ,
ଶିକ୍ଷାଦାନ ଦେଇ ଶାଶୁଘର ପଠାଇବେ।
ପଠେଇବେ କେମିତି?
ହଁ।
ଲେଖିଛନ୍ତି ଆମର ଶକୁନ୍ତଳାକୁ ଉପଦେଶ ଦେଉଛନ୍ତି କଣମନିକା ଆଶ୍ରମରେ ପ୍ରଣୟ ବଲ୍ଲଭୀରେ ନାରୀ ଶିକ୍ଷା। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ
ସ୍ୱର୍ଗ।
ଲକ୍ଷ୍ମୀ ସଦା ପତି
ବ୍ରତାର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପବର୍ଗ, ମାଲୋ ସ୍ୱାମୀ ପ୍ରୀତି ଅପବର୍ଗ।
ମଣିମା, ନାରୀ ମାନଙ୍କ ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ।
ହଁ।
ସ୍ୱର୍ଗ ବୋଇଲେ ଆଉ କୋଉଠି ନାହିଁ ଲୋ ମା। ସ୍ୱାମୀଙ୍କର ପାଦ ତଳ ହିଁ ସ୍ୱର୍ଗ। ସ୍ୱାମୀଙ୍କର ପାଦ ତଳ ଯଦି ପ୍ରଣିପାତ ହେଇଯିବ, ଏଇଟା ସ୍ୱର୍ଗ ଭବନ ବୋଲିକିରି ବୁଝିଯିବ। ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ଚରଣ ସ୍ୱର୍ଗ। ଏ ମାଏ, ଆଉ ଗୋଟିଏ ପଦ କହୁଛି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ
ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ, ମାଲୋ ଅର୍ପିତୁ କରିବୁ କର୍ମ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ଏ ମା, ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ବ୍ରହ୍ମା, ସ୍ୱାମୀ ହେଲେ ବିଷ୍ଣୁ, ସ୍ୱାମୀ ହେଲେ ମହେଶ୍ୱର, ସ୍ୱାମୀ ତୁମର ସର୍ବେ ସର୍ବା।
ଗୁରୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର,
ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମାତି ଅର୍ପିତୁ କରିବୁ କର୍ମ।
କର୍ମ।
ସ୍ୱାମୀଙ୍କର ପାଦ ତଳେ ସଦା ସର୍ବଦା ପ୍ରଣିପାତ କରୁଥିବି ଲୋ ମା।
ହଁ।
ଆଉ କଣ କରିବୁ ଜାଣିଛୁ?
କଣ?
ଆଜିକାଲି ଦୁନିଆରେ ମାତ୍ର ଜାଣିଲ ମାଷ୍ଟ୍ରେ, ସ୍ୱାମୀ ବୋଲିକିରି ମନରେ ଭକ୍ତି ନଥିବ,
ହଁ। ଭକ୍ତି ନଥିବ,
ପରର ଫୁଲ ଚୋରେଇବେ, ରାତି 3ଟାରୁ ଉଠି ପଡିବେ, ପରର ଫୁଲ ଚୋରେଇକିରି ମନ୍ଦିରରେ ଯାଇକିରି ମୁଣ୍ଡିଆ ମାରୁଥିବେ, ଘଇତାକୁ ଇଆଡେ ରକତକ୍ଷର ପରକତକ୍ଷା ବୋଲିକିରି କହୁଥିବେ।
ହଁ। ହଁ। ମନ୍ଦିରରେ ମୁଣ୍ଡିଆ ହଁ। ଘଇତାକୁ ଗାଳି କରୁଥିବେ ଇଆଡେ ବର୍ତ୍ତ ଟଣାରୁ କାଢୁନଥିବେ,
ନା ନାଇଁ ଯେ? ବର୍ତ୍ତ ଟେନାରୁ କାଢୁନଥିବେ, ଘଇତାକୁ ରକତକ୍ଷର ପରକତକ୍ଷା କହୁଥିବେ।
ଠିକ ଠିକ।
ନା ନାଇଁ ଯେ?
ହଁ।
ଆତ୍ମାର ମାତ୍ର ଭକ୍ତି ନଥିବ।
ଆତ୍ମାରେ ଭକ୍ତି ଥିବାର ଅଛି।
ମଣିମା, ଆଉ କଣ କରିବୁ ଜାଣିଛୁ?
କଣ?
ନା ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ ଅନ୍ନ ବ୍ୟଞ୍ଜନ,
ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ,
ଭୋଜନ ସମୟେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ, ମାଲୋ ଚାଳିବୁ ଧରି ବ୍ୟଞ୍ଜନ।
ମାଲୋ ଚାଳିବୁ ଧରି ବ୍ୟଞ୍ଜନ,
ହଁ,
ଚାଳିବୁ ଧରି ବ୍ୟଞ୍ଜନ।
ଏ ଝିଅ, ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ।
ହଁ। ହଁ।
ରୋଷେଇ କରିବା ପାଇଁ କେବେ ହେଲା ନୌକରାଣୀ କେବେ ରଖିବୁନି।
ରଖୁନି।
ନୌକରାଣୀ ରଖିବୁ ଯଦି କଣ ହବ ଜାଣିଛୁ? ଏବେ ନବୀନ ପଟ୍ଟନାୟକ ତୋର ସିକ୍କା ମାରି ଦେଇଛନ୍ତି। ଯଦି ନୌକରାଣୀ ଗୋଟେ ରଖିଦେବୁ, ଏ ତୋର ଯୋଉ ସିକ୍କାଟା ମରା ହେଇଛି ସେଇଟା ଉଡି ପଳେଇବ, ନୌକରାଣୀକି ସିକ୍କା ମାରିଦେବେ।
ହଁ।
ନା ନା ନାଇଁ ଯେ ସିଲ୍ ରହିଯିବ ତାର।
ସିଲ୍ ରହିଯିବ, ଆଚ୍ଛା।
ତେଣୁକରି ସେଇ
ରଖିବୁ ନାହିଁ, ହଁ।
ରଖିବାକୁ ହବନି। ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀଙ୍କୁ ଅନ୍ନ ବ୍ୟଞ୍ଜନ। ତୋ ନିଜ ହାତରେ ଏକା ରାନ୍ଧିକିରି ସ୍ୱାମୀକି ଖାଇବାକୁ ଦଉଥିବୁ।
ଦବୁ।
ଭୋଜନ ସମୟ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଞ୍ଜନ।
ଆଚ୍ଛା।
ଖାଇବା ସମୟରେ ଖାଇବାକୁ ବାଢି ଦେଇକିରି, ଆଜିକାଲି କେତେ ମାଇକିନା ଲୋକମାନେ ଅଛନ୍ତି, ଯଦି ଟିଭି ସିରିଏଲ ଯଦି ଲାଗିଥିବ ଖାଇବାକୁ ବାଢି ଦେବେ, ଏ ବଢା ହେଇଛି ବୋଲିକିରି କହିବେ, ପଳେଇବେ ବାରିଆଡେ। ନା ନାଇଁ ଯେ? ଭୋଜନ ସମୟ ପାଶେ ଉଭା ହୋଇ ଚାଲିବୁ ଧରି ବ୍ୟଞ୍ଜନ।
ଆଚ୍ଛା।
ସ୍ୱାମୀଙ୍କୁ ଭୋଜନ କରିବାକୁ ଦେବ, ସ୍ୱାମୀ ପାଖରେ ବସିକିରି ବ୍ୟଞ୍ଜନ ବୋଇଲେ କଣ ବୁଝିଲ?
କଣ ଭିଞ୍ଚଣା?
ବିଛଣା, ବିଛଣା ଧରି ବୁଲଉଥିବ।
ହେଡ଼ି ଆମ ସ୍ୱାମୀକୁ ଖାଇବାକୁ ଦବୁ ଆଉ ଫ୍ୟାନ ଲଗେଇ ଦବୁ, ସେ ଖାଇଲେ ଖାଉ ନହେଲେ ନାହିଁ ବୋଲି କହିବ, ଯାଇ ସିରିଏଲ ଦେଖାରେ ବଇ ପଡୁ।
ଓ ହଁ, ହଁ, ସତ କଥା। ଆଜିକାଲି କେତେ ମାଇ ପିଲାମାନେ, ବୋହୂମାନେ ଏ ପ୍ରକାର କରୁଛନ୍ତି, ଖାଇବାକୁ ବାଢି ଦଉଛନ୍ତି, ଫ୍ୟାନଟା ଲଗେଇ ଦଉଛନ୍ତି, ସିରିଏଲ ଯଦି ଦେଇଥିବ ଟିଭି ସିରିଏଲ ବୋଇଲେ ଟିଭି ସିରିଏଲରେ ଦେଖିବାକୁ ମାତି ଯାଉଛନ୍ତି।
ଆଉ
ସ୍ୱାମୀ ଖାଉ କିମ୍ବା ନ ଖାଉ। ଏ ମା, ନାଇଁ ଲୋ ମା, ସ୍ୱାମୀଙ୍କୁ ଯେତେବେଳେ ଭୋଜନ କରିବାକୁ ଦେବ, ସ୍ୱାମୀଙ୍କ ପାଖରେ ବସିବ, ବିଛଣା ବୁଲଉଥିବ, ତାଙ୍କୁ ଗେଲ
ନ ଖାଉ ଉଠିକି ଯାଉ। ହଁ, ବସିବି। ହଁ
ହଇ ହେ ଆଉ କଣ ଦେବି, ହଁ
ହଁ, ହଇ କେ ଆଉ କଣ ଦେବି କି?
ଖାଇବାକୁ ଥିଲେ ହେଲେ ଖାଇବନି, ଉଠିକିରି ପଳେଇବା ଆଉ
ସିଏ ଯାଉ, ସେ ଗଲା ସୁବିଧା ହବ ସିରିଏଲ ଦେଖିବା ପାଇଁ। ଆଉ
ଗଲା ଆଉ ସିଏ ପଳେଇଲେ ଇଏ ଗେମ୍ଫି ଦବ ସେତିକି ଆଉ
ହଇ କେ ଦେବି କିଆ ବୋଲି ପାଞ୍ଚ ଆଙ୍ଗୁଠି କେଉଁଚଉଛି।
ପାଞ୍ଚ ଆଙ୍ଗୁଠି ଆଉ ଦେବି କି ଦମ ଦମ ଖମ ଖମ ହେଇକିରି
ନାଇଁ ଲୋ ମା,
ଆଉ କଣ ଦେବି କି ଗୋ?
ଗେଲେଇକିରି। ହଁ
ହଇ ହେ ଆଉ କଣ ଦେବି, ହଁ
ହଁ, ହଇ କେ ମୁନାର ନନା, ଆଉ କଣ ଦେବି କି ଗୋ?
ବୋଇଲେ ସେ ମୁଠାଟି ଖାଇବ ଆଉ ମୁଠାଟି ଅଧିକା ବଳେଇକିରି ଖାଇବ ନା ନାଇଁ ଯେ?
ହଁ,
ଆଉ କଣ କରିବୁ ଜାଣିଛ?
କଣ?
କଣ?
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ,
ଶୋଇବୁ ଶୟନ ପରେ,
ସ୍ୱାମୀ
ସ୍ୱାମୀଙ୍କର ଶଯ୍ୟାତେ ଯିବା ପୂର୍ବରୁ ଉଠୁଥିବୁ ପ୍ରତିସ୍ୱରେ, ମାଲୋ ଉଠୁଥିବୁ ପ୍ରତିସ୍ୱରେ।
ଉଠୁ। ହଁ, ଏ ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ,
ହଁ
ହଁ
ସ୍ୱାମୀ ଖାଇସାରିଲା ପରେ ତୁ ଖାଉ।
ହେଡ଼ି ଆଜ୍ଞା, ତୁମେ କଥା କହିଲ ଯେ
ହଁ ହଁ
ହଁ,
ଆମ ସ୍ୱାମୀ ସିନା ଗାଁରେ ଥିଲେ ଆମେ ତାଙ୍କୁ ଜଗିକି ଖାଇବୁ, ଯଦି ବି ତାଙ୍କେ ବିଦେଶ ପଳେଇଥିଲେ କଣଟା କରିବୁ?
ହଁ,
ଧରିନେ ତୋ ସ୍ୱାମୀ ଯଦି ଅଲଙ୍ଗ ପଳେଇଛି, ତୁ କେମିତି ଖାଉ?
ହଁ, କେନ୍ ଖାଇବି?
ହଁ, ପଚାରେ ପଚାରେ,
ନାଇଁ ଲୋ, ଏ କଥାଟା ମଧ୍ୟ ତୁ ଜାଣିନୁ।
ନାଇଁ।
ସ୍ୱାମୀ ପାଇଁ ତୁ ମୁଠାଟି ସ୍ୱାମୀଙ୍କ ନାଁରେ ଅର୍ପଣ କରିଦେବୁ, ତାପରେ ତୁ ଖାଇବୁ।
ହଁ, ହେଲେ ସେ ମୁଠାରେ କଣ ତାଙ୍କୁ ଅଣ୍ଟିବ?
ସେଇଠି ସେ ଖାଉନଥିବ କି ଲୋ?
ସେଇଟା ସେ ଖାଉଥିବ ଏକା, ମାନେ ତୋ ସ୍ୱାମୀର
ସେଇଠି ସେ ଖାଉନଥିବ, ସେ ଖାଇବ ନା ସେଇଟା?
ନାଇଁ ନାଇଁ,
ହଁ,
ସେତିକି ଭକ୍ତି ବୋଲି ଟିକେ ରଖୁ ହେଲା।
ବାରିପଟେ ନେଇ ଦନି ବାଡ଼ି ଦେବି।
ଜିଇଁଥିବା ଲୋକକୁ କିଏ ଦନି ଦଉଛି କି ଆଜ୍ଞା?
ଏଇଟା ବୁଝେଇବା ଯା, ନ ବୁଝେଇବା ତା, ବନ୍ଦ କର, ଆଉ ବୁଝନ
ଏ ମାଏ,
ହଁ
ନାଇଁ।
ଏ ମାଏ,
ହଁ,
ହେടി ତାଙ୍କେ ବୁଝିଗଲେ ବୋଲେ ଆମ ଘରେ ମତେ ଦନି ବାଢୁଛନ୍ତି ଆଉ କିଏ କନ୍ୟା ବାଡିଆ।
ଏ ମା, ତୁମର ଶାଶୁ ଶ୍ୱଶୁରକୁ କେମିତି ସେବା କରିବ?
ହଁ, ଛାଞ୍ଚୁଣି ମୁଣ୍ଡାରେ।
ବା
ଦେଖିଲ ମାତ୍ର ଜାଣିଲ ମାଷ୍ଟ୍ରେ, ଆଜିକାଲି ଯୁଗରେ କେତେ କେତେ ବୋହୂମାନେ ଛାଚୁଣୀ ମୁଣ୍ଡାରେ ଏବେ ସେବା କରୁଛନ୍ତି, ମାତ୍ର ମୋ ପିଲା ସେମିତି କରୁନି।
ହଁ ହଁ, ନାଇଁ ନାଇଁ ନାଇଁ,
ଏ ଆଜିକାଲି ଯୁଗରେ ବୋହୂମାନେ କରିବା ସକାଶୁ ମୋ ପିଲା ସେଇଟା ଧାକ୍କାଲା ମାରୁଛି ନା।
ହଁ ହଁ, ଏପରି କରିବନି ବୋଲି ସେ କହୁଛି। ଠିକ ଠିକ, କେତେ ବୁଝୁ ଜାଣୁଛି।
ହଁ, ହେଠି ଶାଶୁ ଶ୍ୱଶୁରଙ୍କୁ ସେ ଥିବୁ ନୀତି ଗୃହର ଦେବତା ମଣି, ମଣି ଗୃହର ଦେବତା।
ଆଲୋ ଝିଅ ଗୃହର ଦେବତା ମଣି, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦାର ଖଣି।
ହଁ, ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି।
ହଁ,
ହଁ,
ଏ ମା, ଶାଶୁ ଶ୍ୱଶୁରକୁ କବି ଦେବତା ବୋଲିକିରି କାହିଁକି କହିଲେ ଲୋ ମା?
କାହିଁକି?
ଯିଏ ଦେଇକିରି ବତାଏ ତାକୁ ଦେବତା ବୋଲି କବି କହିଲେ।
ହଁ, ଦେବତା।
ଦେବତା।
ହେଲେ ଶାଶୁ ଶ୍ୱଶୁର କଣ ଦେଲେ ଆଉ କଣ ବତେଇଲେ?
କଣ?
ଏ ମା, ଶାଶୁ ଯେତେବେଳେ ଗର୍ଭରେ ସନ୍ତାନକୁ ଧରିଥାଏ,
ହଁ ହଁ,
ହଁ,
10 ମାସ ପର୍ଯ୍ୟନ୍ତ ଗର୍ଭରେ ସନ୍ତାନକୁ ଧରେ, ସେ ମା କଣ କରୁଛି ନା ତାର ସ୍ତନରେ କ୍ଷୀର ସଂଗ୍ରହ କରି ରଖିଥାଏ।
ଆଚ୍ଛା, କଣ? ଆଚ୍ଛା, କାହିଁକି?
କାହିଁକି ନା ମୋର ସନ୍ତାନଟିଏ ଜନ୍ମ ହେଲେ ଏ ମୋର କ୍ଷୀର ପାନ ସେ କରିବ।
ହଁ, କରିବ।
ମା ଦେଲା, ବତେଇଲା କଣ?
ଦେଲା। କଣ?
ଯେତେବେଳେ ସନ୍ତାନଟା ଜନ୍ମ ହେବ ତାର ହାତ ଧରି କହୁଛି, ରେ ପୁଅ, ଅବାଟ ଛାଡି ଭଲ ବାଟରେ ଯିବୁ।
ହଁ ହଁ, ଯିବୁ।
ଯିବୁ।
ମା ଦେଲା ଆଉ ବତେଇଲା।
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 ତେଣୁକରି କବି ମାଙ୍କୁ ଲେଖିଲେ ଦେବତା।
ଦେବତା।
ହଁ
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ମଣି।
ହଁ।
ଏ ମାଏ, ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବ ସମ୍ପଦର ଖଣି।
ହଁ। ଖଣି।
ହଁ।
ଶାଶୁଙ୍କୁ ଯଦି ତୁମେ ସେବା କରିବ, ଶାଶୁଙ୍କର ଯଦି ଆତ୍ମା ଶାନ୍ତି ହବ, ତାଙ୍କର ଆଶୀର୍ବାଦ ତମର ମସ୍ତକ ଉପରେ ରହିବ।
ହଁ।
ରହିବ।